ବିଜେପିକୁ ଦେଲେ ଗୃହ ବିଭାଗ, ହେଲେ କଣ୍ଟ୍ରୋଲ ଏବେ ବି ନୀତିଶଙ୍କ ହାତରେ। ବିଜେପି ନେତା ସମ୍ରାଟ ଚୌଧୁରୀଙ୍କୁ ମିଳିଲା ଅଧା ପାୱାର। ନୀତିଶଙ୍କ କ୍ୟାପ୍ଟେନ୍ସିରେ ବିହାରରେ ଆରମ୍ଭ ହୋଇଛି ଏନ୍ଡିଏ ସରକାର। କ୍ୟାବିନେଟ୍ ଗଠନ କରିବା ପରେ ମନ୍ତ୍ରୀମାନଙ୍କ ଭିତରେ ବିଭାଗ ମଧ୍ୟ ବଣ୍ଟା ସରିଛି। ତେବେ ନୂଆ ମନ୍ତ୍ରିମଣ୍ଡଳରେ ବିଜେପି ନେତାଙ୍କ ସଂଖ୍ୟା ଅଧିକ ଥିବାବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ବିଜେପି ହାତରେ ରହିଛି। ଏମିତିକି ଗୃହ ବିଭାଗ ମଧ୍ୟ ନୀତିଶଙ୍କୁ ଛାଡ଼ିବାକୁ ପଡ଼ିଛି। ହେଲେ ତାହାରି ଭିତରେ କିନ୍ତୁ ନୀତିଶ ଖେଳିଛନ୍ତି ବଡ଼ ଗେମ୍। କୁହାଯାଉଛି, ବିଜେପିକୁ କେବଳ ଗୃହ ବିଭାଗ ଦେଇ ସବୁତକ ରିମୋଟ କଣ୍ଟ୍ରୋଲ ନୀତିଶ କୁମାର ନିଜ ପାଖରେ ରଖିଛନ୍ତି। ଏଥର ବିହାର ସରକାରରେ 79 ବିଧାୟକ ଜିତି ବିଜେପି ବଡ଼ ଭାଇ ସାଜିଛି। ଆଉ ସରକାରରେ ମଧ୍ୟ ବିଜେପିର ଦବଦବା ରହିଛି। ଅଧାରୁ ଅଧିକ ମନ୍ତ୍ରୀପଦ ବିଜେପି ନିଜ ପାଖରେ ରଖିଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ସହ ବାଚସ୍ପତି ପୋଷ୍ଟ ବି ବିଜେପି ନିଜ ପାଖରେ ରଖିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଥର ପାଇଁ ନୀତିଶ କୁମାର ଗୃହ ବିଭାଗକୁ ନିଜ ପାଖରୁ ଛାଡ଼ିଛନ୍ତି, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ତାଙ୍କୁ ସୁଶାସନ ବାବୁ ବୋଲି କୁହାଯାଉଥିଲା। ଏବେ ସେହି ଗୃହ ବିଭାଗର ଦାୟିତ୍ୱ ନେଇଛନ୍ତି ବିଜେପି ନେତା ସମ୍ରାଟ ଚୌଧୁରୀ। ହେଲେ ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ନୀତିଶ ତାହାରି ଭିତରେ ଖେଳିଛନ୍ତି ବଡ଼ ଚାଲ। ବିଜେପିକୁ କେବଳ ଗୃହ ବିଭାଗ ଦେଇ ସାଧାରଣ ପ୍ରଶାସନ ନିଜ ପାଖରେ ରଖିଛନ୍ତି ନୀତିଶ, ଯାହାକି ତାଙ୍କ ପାଇଁ ବିଜେପିକୁ ଚଲାଇବାକୁ ରିମୋଟ କଣ୍ଟ୍ରୋଲ ହେବ ବୋଲି ଚର୍ଚ୍ଚା ହେଉଛି। ବିହାରରେ ଆଇନ ବ୍ୟବସ୍ଥାକୁ ସମ୍ଭାଳିବାକୁ ଗୃହ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଏହି କାରଣରୁ ବିଜେପି ଦୀର୍ଘ ଦିନ ହେଲା ଗୃହ ବିଭାଗକୁ ନିଜ ପାଖକୁ ନେବାକୁ ଚାହୁଁଥିଲା। ହେଲେ ବିଜେପିକୁ ଏଥର ସରକାରରେ ଗୃହ ବିଭାଗ ଦେଇଥିଲେ ବି ସାଧାରଣ ପ୍ରଶାସନ ବିଭାଗକୁ ନୀତିଶ ନିଜ ପାଖରେ ରଖିଛନ୍ତି। ଏହି ବିଭାଗ ହିଁ ବିହାରରେ ଆଇଏଏସ୍ ଆଉ ଆଇପିଏସ୍ଙ୍କ ପୋଷ୍ଟିଂ ଆଉ ଟ୍ରାନ୍ସଫର ନେଇ ନିଷ୍ପତ୍ତି ନେଇଥାଏ, ଯେଉଁ ବିଭାଗ କି ଏବେ ବି ନୀତିଶଙ୍କ ପାଖରେ ରହିଛି। ତେଣୁ କହିବାକୁ ଗଲେ ଆଇନ ଶୃଙ୍ଖଳା ନେଇ ଡିଜିଠୁ ଆରମ୍ଭ କରି ପୁଲିସ ପ୍ରଶାସନ ସମ୍ରାଟ ଚୌଧୁରୀଙ୍କୁ ରିପୋର୍ଟ କଲେ ବି ତାଙ୍କ ପୋଷ୍ଟିଂ କିନ୍ତୁ ନୀତିଶ କୁମାର ହିଁ କରିବେ। ସାଧାରଣ ପ୍ରଶାସନ ବିଭାଗକୁ ପ୍ରଶାସନିକ ନିୟନ୍ତ୍ରଣର କେନ୍ଦ୍ର ବୋଲି କୁହାଯାଏ। ତେଣୁ ବିହାରର ସମସ୍ତ ଆଇଏଏସ୍ ଆଉ ଆଇପିଏସ୍ ଏବେ ବି ନୀତିଶଙ୍କ ନିୟନ୍ତ୍ରଣରେ କାମ କରିବେ। ବିଜେପି ନେତା ସମ୍ରାଟ ଚୌଧୁରୀ ଗୃହ ବିଭାଗର ମନ୍ତ୍ରୀ ହୋଇଥିଲେ ବି କେବଳ ଆଇନ ଶୃଙ୍ଖଳା ଦିଗରେ କାମ କରିବେ ବୋଲି ଜଣାପଡ଼ିଛି। ବିହାରର ନୂଆ ସରକାରରେ ଜେଡିୟୁ ପାଖରେ କେବଳ ମୁଖ୍ୟମନ୍ତ୍ରୀ ପୋଷ୍ଟ ରହିଥିଲେ ବି ବିଜେପି ପାଖରେ ଦୁଇ ଉପମୁଖ୍ୟମନ୍ତ୍ରୀ ପୋଷ୍ଟ ସହିତ ଅଧାରୁ ଅଧିକ ମନ୍ତ୍ରୀପଦ ରହିଛି। ତା ସହିତ ଗୃହ ବିଭାଗ ମଧ୍ୟ ବିଜେପି ହାତକୁ ଆସିଛି। ତେଣୁ ଚର୍ଚ୍ଚା ହେଉଥିଲା, ନୀତିଶ ଏବେ କ୍ୟାବିନେଟରେ ଦୁର୍ବଳ ହେବା ସହିତ ବିଜେପି ନେତା ପାୱାରଫୁଲ ହୋଇଛନ୍ତି। ହେଲେ ସାଧାରଣ ପ୍ରଶାସନ ବିଭାଗ କିନ୍ତୁ ନିଜ ପାଖରେ ରଖି ସମସ୍ତଙ୍କୁ ଚକମା ଦେଇଛନ୍ତି Nitish Kumar. Bureau report, Kanak news.